ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଥିବି ବହୁତ ଭଲରେ ଥିବେ ସମସ୍ତେ।
ଆସୁଛୁ ମାର୍କେଟ।
ଆଜି ତ ବ୍ଲଗ୍ ଷ୍ଟାର୍ଟ ହେଉଛି ମାର୍କେଟରୁ, କାହିଁକିନା ସକାଳୁ ସକାଳୁ ଘରେ ଆକ୍ଚୁଆଲି କିଛି ପରିବା ନଥିଲା, ସେଥିପାଇଁ ପରିବା ନେବା ପାଇଁ ଆସିଛୁ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ। ଦେଖନ୍ତୁ ପୁରା ଦିନ ଆଜିକାର ଭିଡ଼ିଓ, ପୁରା ଏଠୁ ଭିଡ଼ିଓ ଷ୍ଟାର୍ଟ ହିଁ କରୁଛୁ, ଆପଣ ଦେଖନ୍ତୁ।
ସବୁ ନେଇଯାଉଛୁ ଘରକୁ। ସକାଳୁ ସକାଳୁ 2-3 ଦିନ ପାଇଁ ପରିବା ନେଇଗଲେ ଟେନସନ୍ ହେଡ଼େକ୍ ନାହିଁ। ତାପରେ ପୁଣି 2-3 ଦିନ ପରେ ପରିବା ସରିଗଲେ ପୁଣି ଆଣିବା। ଆଉ ସେଥିପାଇଁ ସକାଳୁ ସକାଳୁ ମାର୍କେଟ ଆସୁଛୁ, ସୋର ମାର୍କେଟ। ଏଇଟା ବ୍ରିଜ୍ ତଳେ ଅଛି ପରିବା ମାର୍କେଟ। ଏଠି ମୋ ସାଙ୍ଗ ବସିଛି, ବାଇକ୍ ତ ସେଠି ଥୁଆ ହେଇଛି, ଆଉ ପରିବା କିଣୁଛୁ। ଭାଇ, କେତେ କେତେ ଟଙ୍କା ପଚାରିଲେ?
ସେଇଠି।
ନନା ବନା। ଦେଖ ଦେଖ, ଏଇ ଦେଖ କିଲେ।
1 କିଲୋ 100 ଟଙ୍କା ହବ, 10 ଟଙ୍କା କିଲୋ ହବ।
ସାଇଡ଼ରେ ଟ୍ରେନ୍ ଯାଉଛି, ପୁରା ଏକଦମ ଗୁଜୁର ଗୁଜୁର ଆୱାଜ କରୁଛି। ଦେଖନ୍ତୁ କେମିତି ଟ୍ରେନ୍ ଲାଇନ୍ ସାଇଡ଼ରେ ବ୍ରିଜଟା ଅଛି, ବ୍ରିଜଟା ପାଖରେ ତଳେ ଏଠି ବିକ୍ରି ହେଉଛି ପରିବା। ଦେ ଦେ ଭାଇ, ମୋର ଟିକେ ହିସାବ କର। ଏ ବୋଇତାଳୁ କେତେ ହବ? କେତେ ଲେଖା? ନା ନା, ବୋଇତାଳୁ କେତେ ଲେଖା? ବୋଇତାଳୁ ଛୋଟ ସାଇଜ।
ମାତ୍ର 280 ଟଙ୍କା।
ମାତ୍ର?
ପାମ୍ପଡ଼ 500।
ପୁରା ତରତୁଆ ଲେଖା ହେଇଛି ଏଇଟା ତରତୁଆ। କୋଉଠିକି ଆଇଛୁ ଖୋଲତେ ନା ଖାଲି? ମଞ୍ଜରୀ ଉଚ୍ଚ ବିଦ୍ୟାଳୟ କଣ୍ଡରା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ଦହିଶଳା ଛକ। ଦହିଶଳା ଛକରେ ଏଇଠି ଅଛି ମିକ୍ସଚର ମେସିନ୍। ଏଇଟା ଗ୍ଲୋବାଲ ପବ୍ଲିକ ସ୍କୁଲ। ଆମେ ଏବେ ବ୍ରିଜ୍ ତଳ ଦେଇକି ସେପଟେ ପଳେଇଯିବୁ, ଦହିଶଳାର ଲେଫ୍ଟ ସାଇଡ଼କୁ ପଳେଇଯିବୁ।
ଲୋକ ବହୁତ ଭଲ, ବହୁତ ଭଲ।
ଏପଟେ ସିଧା ଗଲେ ମୋ ପିଇସି ଘର ପଡ଼ିବ ଗଣ୍ଡସ୍ତପୁର, ଖଞ୍ଜି ଅଭଣା, ବିଷ୍ଣୁପୁର, ଗଣ୍ଡସ୍ତପୁର। ଏଟା ମଡର୍ନ ହୋଟେଲ ଦେଖନ୍ତୁ, ପୁରା ମଡର୍ନ ହୋଟେଲ, ସ୍ପନ୍ସର ବାଇ ଓୟୋ। ଜୟ ଶ୍ରୀରାମ।
ଯିଏ ଯୋଉ ବୁଝିପାରିବନି ତାକୁ କଣ କହିବେ? ତାକୁ ଲାଗିବ ଗୋଟେ ଇଏ।
ଜୟ ଜଗନ୍ନାଥ। ଜୀବନ କବି, କବିର ଜୀବନ କବି।
ଗୋଟେ ଲୋକ
କାଇଁ, ମୁଁ କାଇଁ କୁଆଡ଼େ ଯିବି?
ଆମେରିକାନ ହୋଷ୍ଟ।
ଆମେ ଯୋଉଠି ତ ସେଇଠୁ ଅଛୁ।
ବ୍ଲକ୍ ଫରେନ୍ରୁ।
ଜୀବନରେ କ'ଣ ବ୍ଲକ୍ କରିବା? ଯାତ୍ରାବାଡ଼ି ବିଷୟରେ ନା କୋଉ ବିଷୟରେ?
ଏୟାରପୋର୍ଟରୁ ସେ କ୍ରସ୍ କରୁଥିଲେ, ବୋର୍ଡିଂ ହୁଏ, ତାପରେ ସାଙ୍ଗ
ନାଇଁ, ଚାଲ। ସବୁ ଅଛି ନା।
କପଡ଼ାଟା ନେଉଛି, ପାଣିରେ ଭିଜଉଛି, ପଥର ଠାଏ ଠାଏ ଥିବ। ପୁଣି କପଡ଼ାଟା ପାଣିରେ ଭିଜଉଛି, ପୁଣି ପଥର ଭିଜଉଛି। ପୁରା ଇଣ୍ଡିଆନ ଗୁଡ଼ା ଏତେ ନିର୍ବୋଧ, ଉଦା କପଡ଼ାଟା କଣ ପଥର ପଠେଇ ପାରିବ?
ତ ଆମର ହଳଦିଆଟା ପିଙ୍କ କଲର୍ଟା ମୁଁ ପିଇବିନି, ମୁଁ ପିଇବିନି ପିଙ୍କ କଲର୍।
ସେ ଲୋକ ବୁଝିଲା କଣ ଇଏ